8ଟି ସଂକେତ କି ଭଗବାନ ଆପଣଙ୍କ ସାଥିରେ ସାଙ୍ଗରେ ଅଛନ୍ତି। Signs that tell God is with you. ସୁଖ ଓ ଦୁଃଖ ଦୁହେଁ ଯାକ ଜୀବନର ଅଭିନ୍ନ ଅଙ୍ଗ ଅଟନ୍ତି। କିନ୍ତୁ ଏମିତି ଅନେକ ଲୋକ ମିଳିଯିବେ ଯେଉଁମାନେ ନିଜ ଜୀବନରେ ଏତେ ନିରାଶ ହୋଇଯାନ୍ତି ଯେ ସେମାନେ ଭଗବାନଙ୍କୁ ମଧ୍ୟ ଦୋଷ ଦେବାକୁ ପଛାନ୍ତି ନାହିଁ। ସେମାନେ ଭାବନ୍ତି ଭଗବାନ ତାଙ୍କୁ ଭୁଲି ଯାଇଛନ୍ତି ଅଥବା ଭଗବାନ ତାଙ୍କୁ ପ୍ରେମ କରନ୍ତି ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ମନରେ ଆସୁଥିବା ଏହି ଭାବନା ପଛରେ ମଧ୍ୟ ଏକ ଆଧାର ରହିଛି। କହିବାର ତାତ୍ପର୍ଯ୍ୟ ଏହା କି ଆମର ଧର୍ମଗ୍ରନ୍ଥ ଏହିପରି କିଛି ସଂକେତ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି ଓ ସିଏ ଆପଣଙ୍କୁ ପ୍ରେମ ମଧ୍ୟ କରନ୍ତି। କେଉଁ କେଉଁ ସଂକେତ ଅଛି ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଭଗବାନ ନିଜ ଭଲ ପାଇବା ସମସ୍ତଙ୍କୁ ଅଲଗା ଅଲଗା ରୂପରେ ଦେଇଥାନ୍ତି। କାହା ଜୀବନରେ ଅପାର ଦୁଃଖ ଥାଏ ତ କାହାକୁ ମାଗିବା ପୂର୍ବରୁ ସବୁ ମିଳିଯାଇଥାଏ। କିନ୍ତୁ ବନ୍ଧୁଗଣ, ଯେତେବେଳେ କାହାରି ଜୀବନରେ ଦୁଃଖ ଆସିଥାଏ, ସେତେବେଳେ ଭଗବାନଙ୍କ ଉପରୁ ତାର ଭରସା ଉଠିବାକୁ ଲାଗେ ଏବଂ ସିଏ ଭାବିଥାଏ କି ଏବେ କ'ଣ ଭଗବାନଙ୍କ ଭଲ ପାଇବା ଆମ ପ୍ରତି କମ୍ ହୋଇଯାଇଛି। ଆପଣଙ୍କ ଏହିପରି ଦୁବିଧାକୁ ଦୂର କରିବା ପାଇଁ ଆମେ 8ଟି ସଂକେତ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ସହିତ ଭଗବାନ ଅଛନ୍ତି କି ନାହିଁ ଜାଣିପାରିବେ। ଈଶ୍ୱରଙ୍କ ପ୍ରେମରେ ପ୍ରଥମ ସଂକେତ ହେଉଛି ଆପଣ ଯାହା କରିବେ ସେଥିରେ ବିଫଳ ହେବେ। ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଶୁଣିବାରେ କିଛି ଅଲଗା ଲାଗିଥାଇପାରେ। ଯଦି ଭଗବାନ ସାଙ୍ଗରେ ଅଛନ୍ତି ତ ବିଫଳତା କାହିଁକି? କିନ୍ତୁ ଏହା ସତ ଯେ ଆପଣ ପ୍ରତ୍ୟେକ କାର୍ଯ୍ୟରେ 100% ଦେବେ, ପରିଶ୍ରମ କରିବେ, କିନ୍ତୁ ସଫଳ ହୋଇପାରିବେ ନାହିଁ। ଏବଂ ଏହା ସେତେ ପର୍ଯ୍ୟନ୍ତ ହୋଇଥାଏ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ଖୋଲି ନାହିଁ, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଆପଣ ନିଜ ଜୀବନର ପ୍ରକୃତ ଲକ୍ଷ୍ୟ ଜାଣିପାରି ନାହାନ୍ତି। ବନ୍ଧୁଗଣ, ଦ୍ୱିତୀୟ ସଂକେତଟି ହେଉଛି ଆପଣଙ୍କ ନିଜ ଉପରୁ ବିଶ୍ୱାସ ଉଠିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଈଶ୍ୱର ଆପଣଙ୍କ ସାଥିରେ ଥାଆନ୍ତି ନା, ସେତେବେଳେ ଆପଣଙ୍କୁ ଏକୁଟିଆ ଅନୁଭବ ହୁଏ ଓ ଆପଣ ଜାଣିପାରନ୍ତି ନାହିଁ କି ବର୍ତ୍ତମାନ କ'ଣ କରିବା ଉଚିତ। ଆପଣ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଆନ୍ତି ଓ କେହି ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ। ଆପଣ କାହାକୁ ନିଜର ଅସୁବିଧା କହିବାକୁ ଚାହିଁଲେ ମଧ୍ୟ ଆପଣ କହିପାରନ୍ତି ନାହିଁ। ଆପଣ କହିଦେଲେ ମଧ୍ୟ ସେମାନେ ଏହାକୁ ବହୁତ ଛୋଟ ମନେ କରନ୍ତି ଓ ଏହା ଉପରେ ଏତେ ଧ୍ୟାନ ଦିଅନ୍ତି ନାହିଁ। ବନ୍ଧୁଗଣ, ଭଗବାନଙ୍କ ତୃତୀୟ ସଂକେତ ହେଉଛି ଆପଣ ଜୀବନରେ ଦୁଃଖ ଚରମ ସୀମାରେ ରହିବ। ହଁ ଦର୍ଶକ ବନ୍ଧୁ, ଏମିତି ସ୍ଥିତିରେ ଆପଣଙ୍କୁ ଲାଗିପାରେ କି ଆମ ଜୀବନରେ ୟାଠୁ ଅଧିକା ଖରାପ ବା କ'ଣ ହୋଇପାରେ। ଆପଣ ଦୁଃଖର ଚରମ ସୀମାକୁ ଅନୁଭବ କରିବେ। ଆପଣ ମହାନ ସନ୍ଥଙ୍କ ଜୀବନ ସମ୍ପର୍କରେ ଶୁଣିଥିବେ କି ସମସ୍ତେ ନିଜ ଜୀବନରେ ବଡ଼ରୁ ବଡ଼ ଦୁଃଖକୁ ସାମ୍ନା କଲେ ଏବଂ ତାଙ୍କ ମନରେ ବୈରାଗ୍ୟ ଆସିଲା। ପୁଣି ସେମାନେ ଜୀବନର ଭୌତିକ ସୁଖରୁ ଉପରକୁ ଉଠିଲେ ଓ ତାଙ୍କ ମନରେ ଈଶ୍ୱରଙ୍କୁ ଜାଣିବାର ଇଚ୍ଛା ଜାଗ୍ରତ ହେଲା ଏବଂ ଅନ୍ତରେ ସେମାନେ ଈଶ୍ୱରଙ୍କର ସାକ୍ଷାତକାର ମଧ୍ୟ ପ୍ରାପ୍ତ କଲେ। ଦର୍ଶକ ବନ୍ଧୁ, ଦୁଃଖ ସମୟରେ ଯେକୌଣସି ମନୁଷ୍ୟ ଭାଙ୍ଗି ପଡ଼ିବା ଏକ ସାଧାରଣ କଥା, କିନ୍ତୁ ଏହି ଦୁଃଖ ତାଙ୍କ ମନରେ ଈଶ୍ୱରଙ୍କ ପ୍ରତି ପ୍ରେମ ବିକଶିତ କରିବାରେ ସହାୟକ ହୋଇଥାଏ ଏବଂ ସିଏ ଏହି ସତ୍ୟ ପ୍ରତି ଅବଗତ ହୋଇଥାଏ କି ସଂସାରରେ ସବୁ ସୁଖ ନାହିଁ, କିଛି ଏମିତି ମଧ୍ୟ ଅଛି ଯାହା ଏହି ସଂସାରରୁ ଅଲଗା ଅଟେ ଏବଂ ସିଏ ଈଶ୍ୱର ହିଁ ଅଟନ୍ତି। ଈଶ୍ୱର ଆମକୁ ସର୍ବପ୍ରଥମେ ହାରିବା ଶିଖାଇଥାନ୍ତି, କାହିଁକିନା ଆପଣ ଯେତେ ପର୍ଯ୍ୟନ୍ତ ହାରିବାକୁ ସ୍ୱୀକାର ନ କରିଛନ୍ତି, ଆପଣ ଜିତିବାକୁ ମଧ୍ୟ ବୁଝିପାରିବେ ନାହିଁ। ଦର୍ଶକ ବନ୍ଧୁ, ଚତୁର୍ଥରେ ହେଉଛି ଯେତେବେଳେ ଆପଣଙ୍କର ସବୁ ଆଶା ଭାଙ୍ଗି ଯାଇଥାଏ, ସେତେବେଳେ ଆପଣଙ୍କ ଭିତରେ ଏକ ନୂଆ କିଛି ଖୋଜିବାର ଆଶା ଆରମ୍ଭ ହୋଇଥାଏ, ଯାହାଫଳରେ ଆପଣ ନିଜକୁ ପରଖିଥାନ୍ତି, ନିଜ ଦୋଷ ଦୁର୍ବଳତାର ମୂଳ କାରଣ ପର୍ଯ୍ୟନ୍ତ ଯିବାର ପ୍ରୟାସ କରିଥାନ୍ତି। ଆପଣ ନିଜ ଜୀବନରେ ଯାହା ବି ହରାଇଥିବେ ଅଥବା ଯେଉଁଥିରେ ବିଫଳ ହୋଇଥିବେ, ତାର କାରଣ ଖୋଜିବାକୁ ଲାଗିବେ ଏବଂ ନିଜକୁ ପ୍ରଶ୍ନ କରିବା ଆରମ୍ଭ କରିଦେବେ। ବନ୍ଧୁଗଣ, ଏହା ହିଁ ପ୍ରକୃତ ସମୟ ଯେତେବେଳେ ଆପଣ ନିଜର ଅନ୍ତରାତ୍ମା ସହିତ ଯୋଡ଼ି ହୋଇଯିବେ ଏବଂ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ପଞ୍ଚମ ସଂକେତଟି ହେଉଛି ଆପଣଙ୍କ ଚରିତ୍ରରେ ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଆପଣ ଯେତେବେଳେ ନିଜ ଅନ୍ତରାତ୍ମା ସହିତ ଜଡ଼ିତ ହୋଇଥାନ୍ତି, ସେତେବେଳେ ଆପଣ ନିଜକୁ ଓ ନିଜର ଦୁର୍ବଳତାକୁ ମଧ୍ୟ ଭଲ ଭାବରେ ବୁଝିପାରିଥାନ୍ତି। ଏହାଦ୍ୱାରା ଆପଣଙ୍କର ନିଜକୁ ବଦଳାଇବା ଓ ସୁଧାରିବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକା ଶାନ୍ତ ତଥା ବୁଦ୍ଧିମାନ ହୋଇଯାଇଥାନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କୁ ଖୋଜିବାର ରାସ୍ତାରେ ଯାଇଥାଉ, ସେତେବେଳେ ଈଶ୍ୱର ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି, ଯାହାଫଳରେ ଆମେ ତାଙ୍କର ଭାଷାକୁ ବୁଝିପାରିଥାଉ। ଏବଂ ଯେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଭାଷା ବା ଗୁଣ ବୁଝିପାରିବା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ପ୍ରେମକୁ ମଧ୍ୟ ବୁଝିପାରିବା ନାହିଁ। ତେଣୁ ଈଶ୍ୱର ପ୍ରଥମେ ଆମ ଭିତରେ ପରିବର୍ତ୍ତନ ଆଣିଥାନ୍ତି ଏବଂ ଆମକୁ ତାଙ୍କ ସନ୍ଦେଶ ଓ ଭାଷା ବୁଝିବା ଶିଖାଇଥାନ୍ତି। ସେଥିପାଇଁ ତାଙ୍କୁ ଆମକୁ ଦୁଃଖ ଓ କଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ। ଷଷ୍ଠ ସଂକେତ ହେଉଛି, ଆପଣଙ୍କୁ କୌଣସି କଥାରେ ହାର ଜିତର ଅନୁଭବ ହୁଏ ନାହିଁ। ବନ୍ଧୁଗଣ, ଏହା ସେଇ ସମୟ ଅଟେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ବଦଳି ସାରିଥାନ୍ତି। ଆପଣଙ୍କ ଭିତରେ ଆସୁଥିବା ପରିବର୍ତ୍ତନ କାରଣରୁ ଜୀବନକୁ ଦେଖିବାର ଆପଣଙ୍କର ନଜର ସମ୍ପୂର୍ଣ୍ଣ ବଦଳିଯାଏ, ଯାହାଫଳରେ ବାହାରେ ଘଟୁଥିବା ସମସ୍ତ ଘଟଣାର ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଆପଣଙ୍କୁ ସବୁ ଏକ ନାଟକ ଭଳି ଅନୁଭବ ହୋଇଥାଏ ଓ ଆପଣଙ୍କ ଭିତରେ ଏକ ସାକ୍ଷୀ ଭାବ ଆସିଯାଇଥାଏ। ଦର୍ଶକ ବନ୍ଧୁ, ସପ୍ତମ ସଂକେତଟି ହେଉଛି, ଆପଣଙ୍କୁ ଅନୁଭବ ହେବାକୁ ଲାଗିବ କି ଆପଣ ଈଶ୍ୱରଙ୍କ ନିକଟରେ ଅଛନ୍ତି, କିନ୍ତୁ ଠିକ୍ ସେତିକି ବେଳେ ଆପଣଙ୍କୁ ଏକ ଶକ୍ତ ଝଟକା ମଧ୍ୟ ଲାଗିବ। ବନ୍ଧୁଗଣ, ଏହାକୁ ଆପଣ ଈଶ୍ୱରଙ୍କର କଠିନ ପରୀକ୍ଷା କହିପାରନ୍ତି, ଯେତେବେଳେ ଆପଣଙ୍କର ବୁଦ୍ଧି ଓ ବିଶ୍ୱାସର ପରୀକ୍ଷା ହେବ। ଯାହା ବି ଆପଣ ନିଜର ଯାତ୍ରା ଓ ସାଧନାରୁ ଶିଖିଥିବେ, ସେହି ଆଧାରରେ ଆପଣଙ୍କ ଜୀବନର ସୁଖ ଐଶ୍ୱର୍ଯ୍ୟ ମଧ୍ୟ ମିଳିବ। ତାପରେ ଆପଣଙ୍କୁ ଅନୁଭବ ହେବ କି ଈଶ୍ୱର ତ କିଛି ନୁହନ୍ତି, ସବୁ ଏକ ମିଛ ଓ ଛଳନା ଅଟେ। ଏହି ସମୟ ସବୁଠୁ ଅଧିକ ଧୈର୍ଯ୍ୟର ହୋଇଥାଏ। ଯେଉଁ ମନୁଷ୍ୟ ଏହି ସମୟରେ ନିଜ ପଥରୁ ବିଚଳିତ ନ ହୋଇ ଈଶ୍ୱରଙ୍କ ଉପରେ ଆସ୍ଥା ହରାଏ ନାହିଁ, ସିଏ ଈଶ୍ୱରଙ୍କୁ ପ୍ରାପ୍ତ କରିଥାଏ ବା ପାଇଯାଇଥାଏ। ଅଷ୍ଟମ ସଂକେତ ହେଉଛି, ଈଶ୍ୱର ସ୍ୱୟଂ ଆପଣଙ୍କ ସ୍ଥାନରେ ଆପଣଙ୍କ ସାମ୍ନାରେ ପ୍ରକଟ ହୋଇଥାନ୍ତି ଅଥବା ଅନ୍ୟ ରୂପରେ ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ବନ୍ଧୁଗଣ, ଅଷ୍ଟମ ସଂକେତ ଏତେ ବିଚିତ୍ର ଅଟେ କି ଶବ୍ଦରେ ତା'ର ବର୍ଣ୍ଣନା କରିବା ଅସମ୍ଭବ ଅଟେ। ଏହି ସ୍ଥିତିରେ ପହଞ୍ଚିବା ପରେ ଆପଣଙ୍କ ମନରେ କୌଣସି ସନ୍ଦେହ ରହିନଥାଏ କି ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି ତଥା ଆପଣ ସବୁବେଳେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିଥାନ୍ତି। ଆପଣଙ୍କ ନିଜର ଦିବ୍ୟ ଅନୁଭବକୁ ଶବ୍ଦରେ ପ୍ରକାଶ କରିପାରିବେ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ମନ ଭଗବାନଙ୍କ ସହିତ ଅଛି କି ନାହିଁ, ତା ପଛର ସମସ୍ତ ସଂକେତକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଲା ଓ ଯଦି ଆପଣ ଈଶ୍ୱରଙ୍କର ଏହି ସଂକେତ ଗୁଡ଼ିକୁ ନିଜ ଜୀବନରେ ଅନୁଭବ କରିଛନ୍ତି, ତ ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନିଜର ବନ୍ଧୁ ଓ ପରିବାର ବର୍ଗଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ତାଙ୍କ ଅନୁଭବ ଜଣାନ୍ତୁ। ଏହିପରି ଧାର୍ମିକ ତଥା ଆଧ୍ୟାତ୍ମିକ ସୂଚନା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ପରିବାରରେ ଯୋଡ଼ି ହୋଇଥାନ୍ତୁ। ସମାଧାନ ଓଡ଼ିଆ ଭିଡ଼ିଓ ପରିବାରରେ ଯୋଗ ଦେବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।